ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏଥର ସିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି 4000 ଟଙ୍କା। ଆପଣମାନେ ଯଦି ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ଦରକାର। ନିଶ୍ଚିତ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି, ଗୋଟିଏ କିସ୍ତି ଅକ୍ଷୟ ତୃତୀୟା, ଆଉ ଗୋଟେ କିସ୍ତି ନୂଆଖାଇ ଦିନ ସମସ୍ତ ଓଡ଼ିଶାରେ ଥିବା କୃଷକ ଭାଇମାନଙ୍କୁ ଦିଆଯାଉଛି। ଆଗରୁ ଏହାର ନାମ ଥିଲା କାଳିଆ ଯୋଜନା। କାଳିଆ ଯୋଜନାକୁ ପରିବର୍ତ୍ତନ କରି ଏବେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସିଏମ୍ କିଷାନ ଯୋଜନା ପାଇଁ ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ଅପେକ୍ଷା କରି ଅଛନ୍ତି ଓଡ଼ିଶାରେ ଥିବା କୃଷକ ଭାଇମାନେ, କେବେ ଆସିବ ସିଏମ୍ କିଷାନ ଯୋଜନା? କାହିଁକିନା ଖୁବ୍ ଶୀଘ୍ର ଚାଷ କାମ ମଧ୍ୟ ଆରମ୍ଭ ହୋଇଯାଉଛି, କିନ୍ତୁ ସିଏମ୍ କିଷାନ ଯୋଜନା ଆହୁରି ଆସିନାହିଁ। ଆପଣ ମନେ ରଖିଥାନ୍ତୁ, ସିଏମ୍ କିଷାନ ଯୋଜନା କେବଳ ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଦିନ ଆସିବାକୁ ଯାଉଛି। ଆପଣମାନଙ୍କୁ ଏହି 2 ଦିନରେ ବର୍ଷକୁ 2000 2000, ମୋଟ 4000 ଟଙ୍କା ଆସିଥାଏ। ଯେଉଁମାନଙ୍କୁ ଟଙ୍କା ଆସୁନାହିଁ, ସେମାନେ ତୁରନ୍ତ ଜନସେବା କେନ୍ଦ୍ର ଯାଇ eKYC complete କରନ୍ତୁ। ଆପଣଙ୍କୁ ମଧ୍ୟ ଆସିବାକୁ ଯାଉଛି ଟଙ୍କା। ଆପଣ ଯଦି କେତେ ଟଙ୍କା ମିଳିନାହିଁ, ସେସବୁ କିସ୍ତି ଟଙ୍କା ଗୋଟିଏ କିସ୍ତିରେ ଆପଣଙ୍କ ଖାତାକୁ ଆସିଯିବ। ତାହା ମଧ୍ୟ ଆପଣ ଡିବିଟି ଲିଙ୍କ ଥିବା ଖାତାକୁ ହିଁ ଆସିବ, ଆଉ ଯେକୌଣସି ଖାତା ଥିଲେ ଆସିବ ନାହିଁ। ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇ ଆପଣ ବ୍ୟାଙ୍କରେ ଡିବିଟି ଲିଙ୍କ ଅନ୍ କରିନିଅନ୍ତୁ। ଖୁବ୍ ଶୀଘ୍ର ଟଙ୍କା ଆସିବାକୁ ଯାଉଛି।